ବଡ଼ ବାବୁ ମା ପରା କାଲି ରାତିରେ।
ବାବୁ ଆଉ ମା କାଲି ରାତି 2ଟାରେ ଶୋଇଛନ୍ତି ପରା।
ହଁ, 2ଟାରେ ଶୋଇଛନ୍ତି।
ହଁ ପରା।
ଆରେ ବାବାଙ୍କୁ ଉଠା, ତାଙ୍କୁ ଚା।
ବାବୁଙ୍କୁ ପ୍ରଥମେ ଉଠାଅ, ତାଙ୍କୁ ଚା କରିକି ଦିଅ, ତାପରେ ମୁଁ ଫୁଲ ତୋଳି ସାରିଲେ ବୋଉକୁ ଉଠେଇଦେବି, ହେଲା?
ମୁଁ ଫୁଲ ତୋଳି ସାରିଲେ ବୋଉ। ନାଇଁ ବାବୁ,
ନାଇଁ ବାବୁ, ଆପଣ କାହିଁ ମତେ ଖଟେଇବେ?
ଆମେ କାହିଁକି? ମୁଁ ପରା ମୁଁ ଯାଉଛି।
ମୁଁ ତ ଖଟିବା ଲୋକଟା। ମୁଁ ଯାଉଛି, ବାବୁଙ୍କୁ ଡାକି ଦଉଛି।
ହଁ, ଯାଅ ଉଠେଇବ, ଯାଅ।
ବାବୁ, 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 ଉଠନ୍ତୁ, ସକାଳ ହେଲାଣି ପରା। ମା, ଉଠନ୍ତୁ, ସକାଳ ହେଲାଣି ପରା।
ଲକ୍ଷ୍ମୀ, ଆରେ ସକାଳ ହେଲାଣି, ଉଠ। କଣ ଦାନ୍ତ ଫାନ୍ତ ଘଷି ଦିଟା ଖାଇଦବ। ମତେ କିଛି ଦେଖାଯାଉନି। ଏ ଲକ୍ଷ୍ମୀ,
ଶ୍ରବଣ,
ଏ ଦୀପୁ, ଆରେ କୁଆଡେ ଗଲ?
ଏ ଶ୍ରବଣ,
ମତେ କିଛି ଦେଖାଯାଉନି।
ମୁଁ ଅନ୍ଧ ହେଇଗଲି, ମୁଁ ଅନ୍ଧ ହେଇଗଲି।
ଏ ଶ୍ରବଣ,
ମୁଁ ଅନ୍ଧ ହେଇଗଲି ରେ,
ମତେ କିଛି ଦେଖାଯାଉନି, ମତେ କିଛି ଦେଖାଯାଉନି।
ମୁଁ ଅନ୍ଧ ହେଇଗଲି ରେ,
ଏଇ,
ମୁଁ ଅନ୍ଧ ହେଇଗଲି ରେ।
ତମେ ମୋ କଥା ଶୁଣୁଛ ନା ନାଇଁ? ମତେ କିଛି ଦେଖାଯାଉନି କାହିଁକି? ହେ, କୋଉଠି ଅଛ ତମେ?
ଲକ୍ଷ୍ମୀ,
କୋଉଠି ଅଛ? ମୁଁ କିଛି ଦେଖିପାରୁନି। ମୋ ପାଖକୁ ତମେ ଆସିଲ କାହିଁକି?
ଲକ୍ଷ୍ମୀ,
ଯାହା କରନ୍ତି
ଜଗନ୍ନାଥ ଯାହା କରନ୍ତି ସବୁ ଠିକ କରନ୍ତି ଲକ୍ଷ୍ମୀ।
ଠିକ କରନ୍ତି ଲକ୍ଷ୍ମୀ। ଆଗକୁ ଆମର ଆହୁରି ବିପତ୍ତି ଅଛି।
ଆଗକୁ ଆମର ଆହୁରି ବିପତ୍ତି ଅଛି।
ସେସବୁ ଆମେ ଦେଖି ସାରି
ଏସବୁ ଦେଖି ଆମେ ସହିପାରିବାନି ବୋଲି
ଆମ ଜଗାକୁ ଆମକୁ ଅନ୍ଧ କରିଦେଇଛି।
ସେ ଜଗାଟା ଆମକୁ ଅନ୍ଧ କରିଦେଇଛି ଲକ୍ଷ୍ମୀ, ଅନ୍ଧ।
ନାଇଁ ବାବୁ,
ନାଇଁ ବାବୁ ନାଇଁ, ସେ ଜଗାଟା ମତେ ଭଲ ଠାକୁର ନୁହେଁ।
ତାକୁ ଯିଏ ଭଲ ପାଏ ସିଏ ତାକୁ ନ କନ୍ଦେଇ ଛାଡ଼େ ନାହିଁ।
ତାକୁ ଯିଏ ଭଲ ପାଏ ସେ ତାକୁ ନ କନ୍ଦେଇ ଛାଡ଼େ ନାହିଁ ବାବୁ।
ସେ ଜଗନ୍ନାଥ, ସେ ଜଗନ୍ନାଥ
ଦେବୁ ହେ ଲକ୍ଷ୍ମୀ, ଆମ ଜୀବନ ସାରା କେବେ କାନ୍ଦି ନଥିଲେ।
ଆମ ଆଖି ଭଲ ରହିଥାନ୍ତା କେମିତି? ଆମ ଆଖି ଭଲ ରହିଥାନ୍ତା କେମିତି?
ଆମ ଆଖି ଭଲ ରହନ୍ତା କିପରି?
ଆଉ ମୁଁ ସେ ଜାଗାକୁ ଡାକିବି ନାହିଁ।
ମୁଁ ଆଉ ସେ ଜଗାକୁ ଡାକିବି ନାହିଁ ବାବୁ।
ମୁଁ ଆଉ ତା ପାଇଁ ଫୁଲ ତୋଳିବି ନାହିଁ, ଚନ୍ଦନ ଘୋରିବି ନାହିଁ
ତା ପାଇଁ ଆଉ ଫୁଲ ତୋଳିବି ନାହିଁ, ତା ପାଇଁ ଚନ୍ଦନ ଘୋରିବି ନାହିଁ, ତା ପାଇଁ ଭଜନ ଗାଇବି ନାହିଁ।
କି ମୁଁ ଯାଉଛି କେହି କାର
ମୁଁ ଯାଉଛି ତାକୁ କହିଦେଇ ଆସିବି, ଆଜିଠୁ ତା ପୂଜା ହବ।
ଆଜିଠାରୁ ତା ପୂଜା ବନ୍ଦ।
ଏ ଦେବୁ, ଦେବୁ, ଶୁଣୁରେ ଦେବୁ,
ଏଣିକି ଆମେ ପଡ଼ିବା ଲକ୍ଷ୍ମୀ।
ଏଣିକି ଆମେ ଏମିତି ପଡ଼ିବା ଲକ୍ଷ୍ମୀ।
ତମେ ମତେ ଉଠେଇବ,
ତମେ ମତେ ଉଠଉଥିବ
ମୁଁ ତୁମକୁ ଉଠେଇବି।
ଆଉ ମୁଁ ତମକୁ ଉଠଉଥିବି।
ଆସନ୍ତୁ ଡାକ୍ତର ବାବୁ,
ଆସନ୍ତୁ ଡାକ୍ତର ବାବୁ, ଆସନ୍ତୁ।
ଦେଖନ୍ତୁ,
ବାପା, ବାପା, ଏଇ ଡାକ୍ତର ବାବୁ ଆସିଛନ୍ତି। ବୋଉ, ଡାକ୍ତର ବାବୁ ଆସୁଛନ୍ତି। ଆସ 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 ଆସ, ସେ ଆଖି ପରୀକ୍ଷା କରି ଦେଖିବେ। ଆସ ଆସ।
ଅଧଘଣ୍ଟା
15 ମିନିଟ୍। ଆଖି ଟ୍ରକ୍ ଦେଖିବ।
ଡାକ୍ତର ବାବୁ, ମୋ ବାପା ବୋଉ ସକାଳୁ କିଛି ଦେଖିପାରୁନାହାନ୍ତି, ଆପଣ ଟିକେ ଚେକ୍ କରି ଦେଖିଲେ।
15 ମିନିଟ୍।
ହାପି ଡାକ୍ତର ପେଶା ହେଲାଣି।
ବହୁ ପରୀକ୍ଷା ନିରୀକ୍ଷା ହେଲା,
କଣ ହେଇଛି?
ବହୁ ପରୀକ୍ଷା ନିରୀକ୍ଷା ଦରକାର, ବହୁ ପରୀକ୍ଷା ନିରୀକ୍ଷା ଦରକାର।
କଣ ହେଇଛି ଡାକ୍ତର ବାବୁ?
ତଥାପି ଆପଣଙ୍କ ବାପା
ଡାକ୍ତର ବାବୁ,
ତଥାପି ଆପଣଙ୍କ ବାପା ବୋଉଙ୍କ ଆଖି ବିଷୟରେ ଆଗରୁ ଯାହା ଜାଣିଛି, ବୋଧହୁଏ ଏମାନଙ୍କର ଦୃଷ୍ଟିଶକ୍ତି ଫେରିଯାଇଛି।
ବୋଉ
ନା, ନାଇଁ ନାଇଁ ଡାକ୍ତର ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ଡାକ୍ତର ବାବୁ।
ଆପଣ ଏମିତି କହିବେନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି,
ଏ ଡାକ୍ତର ବାବୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ମୁଁ ଆପଣଙ୍କୁ ମୋ ବାପା ବୋଉଙ୍କୁ ଭଲ କରିଦିଅନ୍ତୁ।
ଏ ଡାକ୍ତର ବାବୁ, ଆପଣ ଯେମିତି ହେଲେ ମୋ ବାପା ବୋଉଙ୍କ ଆଖି ଠିକ କରିଦିଅନ୍ତୁ ଡାକ୍ତର ବାବୁ, ମୋ ହାତ ଯୋଡୁଛି।
ଦୁହିଁଙ୍କର ଆଖିର ଅବସ୍ଥା ଭଲ ନାହିଁ।